ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟ କେମିତି ଡିଲିଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣଙ୍କର ଫେସବୁକ୍ରେ ଆକାଉଣ୍ଟ ଅଛି ଓ ଆପଣ ତାକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଅପଡ଼େଟ୍ ଆସିବା ପରେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବାର ପ୍ରୋସେସ୍ ପୁରା ଚେଞ୍ଜ ହେଇସାରିଛି। ଏବେ ନୂଆ ପ୍ରୋସେସ୍ରେ ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟ ଡିଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ଏହି ଭିଡ଼ିଓକୁ ପୁରା ଦେଖିବେ, ତାହେଲେ 2 ମିନିଟ୍ ଭିତରେ ନିଜର ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟ ଡିଲିଟ୍ କରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ନିଜର ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିନେଇପାରିବେ। ଏଥିପାଇଁ ଫେସବୁକ୍ ଆପ୍ ଓପନ୍ କରିବେ। ଫେସବୁକ୍ ଆପ୍ ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ସେଟିଂ ଓପନ୍ ହେଇଯିବ। କେମିତି ଫେସବୁକ୍ ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିବେ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, କାରଣ ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ତ ଉପରେ ଦେଖିବେ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଯଦି ଏଠି ଏହି ସେଟିଂ ଅପସନ୍ ଦେଖିବାକୁ ମିଳୁନି, ତାହେଲେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବେ। ତାପରେ ଉପରେ ଦେଖିବା ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଆକାଉଣ୍ଟ ସେଟିଂ ଭିତରେ ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ଏହି ଅପସନ୍ ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ପ୍ରୋଫାଇଲ୍ ଦେଖିବାକୁ ମିଳିବ। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଲିଙ୍କ୍ କରିଥିବେ, ତାହେଲେ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଏଠୁ ମ୍ୟାନେଜ୍ କରିପାରିବେ। ନିଜର ଫେସବୁକ୍ ପ୍ରୋଫାଇଲ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଅଛି "Deactivating your account is temporary"। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟକୁ କିଛି ସମୟ ପାଇଁ, କିଛି ଦିନ ପାଇଁ ଡିଆକ୍ଟିଭେଟ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଆକ୍ଟିଭେଟ୍ ଏଠୁ କରିନେଇପାରିବେ। ତଳେ ଦେଖିବେ ଅପସନ୍ ଅଛି "Deleting your account is permanent"। ଯଦି ଆପଣ ସବୁଦିନ ପାଇଁ ନିଜର ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, "Deleting your account is permanent", ଏହି ଅପସନ୍ ସିଲେକ୍ଟ କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଯଦି ଆପଣଙ୍କର ଫେସବୁକ୍ରେ ପେଜ୍ ଅଛି, ଫେସବୁକ୍ ପେଜ୍ ମଧ୍ୟ ଡିଲିଟ୍ ହେଇଯିବ। ମନେ ରଖନ୍ତୁ, ଯଦି ଆପଣ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଫେସବୁକ୍ ପେଜ୍ ମଧ୍ୟ ଡିଲିଟ୍ ହେଇଯିବ। ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଇଏ ଆପଣଙ୍କୁ ରିଜନ୍ ପଚାରିବ, କ'ଣ ପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଏଠୁ ଆପଣ ଯେକୌଣସି ରିଜନ୍ ସିଲେକ୍ଟ କରିପାରିବେ। ହେଲେ ଆପଣ କ'ଣ ପାଇଁ ନିଜର ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଏଠି ଆପଣଙ୍କୁ ଅପସନ୍ ଆସିବ ପରମାନେଣ୍ଟଲି ଡିଲିଟ୍ ଆକାଉଣ୍ଟ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବା ଅପସନ୍ ଅଛି ଡାଉନଲୋଡ଼ ୟର୍ ଫେସବୁକ୍ ଇନଫର୍ମେସନ୍। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ପୂର୍ବରୁ ଫେସବୁକ୍ରେ ଯାହା ବି ଆପଣ ସେୟାର କରିଛନ୍ତି, ସେଇ ଡେଟାକୁ ଡାଉନଲୋଡ଼ କରିକି ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ ଇନଫୋରେ କ୍ଲିକ୍ କରିକି ଡେଟା ଡାଉନଲୋଡ଼ କରିନେଇପାରିବେ। ତାପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ କଣ୍ଟିନ୍ୟୁ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ନାହିଁ, ତ କେମିତି ଆପଣ ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ, ଏହି ଟପିକ୍ରେ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି। ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ ବା ଭିଡ଼ିଓ ଲାଷ୍ଟରେ ଏଠି ଭିଡ଼ିଓ ଆସିବ, ଆପଣ ସେଇ ଭିଡ଼ିଓରେ କ୍ଲିକ୍ କରିକି ଡାଇରେକ୍ଟ ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଜାଣିପାରିବେ। ଠିକ୍ ଅଛି, ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ପାସୱାର୍ଡ଼ ଏଣ୍ଟର କଲା ପରେ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କଲା ପରେ ଏଠି ଆପଣ ଦେଖିବେ କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍, ତଳେ ଅପସନ୍ ଅଛି ଡିଲେଟ୍ ଆକାଉଣ୍ଟ। ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଡିଲେଟ୍ ହେଇଯିବ ପରମାନେଣ୍ଟଲି। କିନ୍ତୁ ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଡିଲେଟ୍ ହେବନି। 30 ଦିନ ପରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲେଟ୍ ହେଇଯିବ। ଯଦି ଆପଣ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଫେସବୁକ୍ ଆକାଉଣ୍ଟ, ତାହେଲେ 30 ଦିନ ଭିତରେ ଲଗ୍ଇନ୍ କରିବେନି। ଯଦି ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯାଉଛି, ମନ ବଦଳି ଯାଉଛି, ପୁଣି ଥରେ ଫେସବୁକ୍ ରିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 30 ଦିନ ଭିତରେ ଆପଣ ନିଜର ID password enter କରିକି ଲଗ୍ଇନ୍ କରିବେ, ଆପଣଙ୍କର ଫେସବୁକ୍ ଆକାଉଣ୍ଟ ପୁଣି ଥରେ ରିଆକ୍ଟିଭେଟ୍ ହେଇଯିବ। କିନ୍ତୁ ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିବେନି। ତଳେ ଅପସନ୍ ଅଛି ଡିଆକ୍ଟିଭେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ସୋ ମୁଁ ଏବେ ଏଇ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିବିନି, କାରଣ ମୁଁ ଫେସବୁକ୍ ରିଲେଟେଡ଼ ବହୁତ ସାରା ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରେ। ତ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଏଣ୍ଡ ପର୍ଯ୍ୟନ୍ତ ବତେଇଦେଲି, ଠିକ୍ ଅଛି। ଯଦି ଆପଣ ଡିଲିଟ୍ କରିନେଉଛନ୍ତି ନିଜର ଫେସବୁକ୍ ଆକାଉଣ୍ଟକୁ, ଯଦି ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯାଉଛି, ରିକଭର କରିବା ପାଇଁ ଚାହିଁବେ ନିଜର ଫେସବୁକ୍ ଆକାଉଣ୍ଟକୁ, ତାହେଲେ 30 ଦିନ ଭିତରେ କରିନେଇପାରିବେ। ID password enter କରିକି ଲଗ୍ଇନ୍ କରିବେ, ଆପଣଙ୍କର ଫେସବୁକ୍ ଆକାଉଣ୍ଟ ପୁଣି ଥରେ ରିକଭର ହେଇଯିବ, ରିଆକ୍ଟିଭେଟ୍ ହେଇଯିବ। କିନ୍ତୁ ଯଦି ଆପଣ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିବେନି 30 ଦିନ ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ 30 ଦିନ ପରେ ପରମାନେଣ୍ଟଲି ସବୁଦିନ ପାଇଁ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।